ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆଜି ଧୂଳି କବିତାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରୁଛି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ପିଲାମାନେ, ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ, ଉତ୍ତର କୁହ। କ, ଧୂଳିକଣା ନିଜକୁ କ'ଣ ବୋଲି କହୁଛି? ଉତ୍ତର, ଧୂଳିକଣା ନିଜକୁ ଖୁବ୍ ଛୋଟ ବୋଲି କହୁଛି। ପ୍ରଶ୍ନ ନମ୍ବର ଖ, ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ଧୂଳିକୁ ଉତ୍ତର ଲେଖିବା, ଧୂଳିକୁ ସବୁ ଜୀବଜନ୍ତୁଙ୍କର ପାଦ ପୀଡ଼ା ଦିଏ। ଗ ନମ୍ବର, ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଉତ୍ତର, ଧୂଳି ନିର୍ବିକାର ଭାବରେ ପୃଥିବୀ ଉପରେ ପଡ଼ି ରହିଛି। ପ୍ରଶ୍ନ ନମ୍ବର ଘ, ବିଶ୍ୱ ଜୀବଙ୍କ ବିଷୟରେ ଧୂଳି କ'ଣ କହିଛି? ଉତ୍ତର, ସାରା ଜଗତର ଦୁଃଖ ସୁଖ ସହିତ ଧୂଳିର କୌଣସି ସମ୍ପର୍କ ନାହିଁ ଏବଂ ଜୀବଗଣ ତାହାରି ଦେହରେ ମିଶୁଛନ୍ତି ବୋଲି ଧୂଳି କହିଛି। ପ୍ରଶ୍ନ ନମ୍ବର ଉଁ, ସୃଷ୍ଟିର ଆରମ୍ଭ ଦିନରୁ ଧୂଳିକଣା କ'ଣ ଦେଖିଛି? ଉତ୍ତର, ସୃଷ୍ଟିର ଆରମ୍ଭ ଦିନରୁ ଜୀବମାନଙ୍କର ଅଭିଯାନକୁ ଧୂଳିକଣା ଦେଖିଛି। ବର୍ତ୍ତମାନ ତାହେଲେ ଦେଖିବା ପ୍ରଶ୍ନ ନମ୍ବର 2। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ଉତ୍ତର, ଏତେ ବଡ଼ ବିଶ୍ୱରେ ଅନ୍ୟାନ୍ୟ ଜୀବମାନଙ୍କ ତୁଳନାରେ ଧୂଳିକଣାର ଆକାର ଅତି ଛୋଟ, ତେଣୁ ସେ ନିଜକୁ ଅତି ସାନ ବୋଲି ମଣିଛି। ପ୍ରଶ୍ନ ନମ୍ବର ଖ, ନିର୍ବିକାର ଭାବରେ ଧୂଳିକଣା କ'ଣ ସହେ? ଉତ୍ତର, ନିର୍ବିକାର ଭାବରେ ଧୂଳିକଣା ଜୀବଜନ୍ତୁଙ୍କର ପାଦ ଆଘାତଜନିତ କଷ୍ଟକୁ ସହିଥାଏ। ପ୍ରଶ୍ନ ନମ୍ବର ଗ, କେଉଁ କଥା ଧୂଳିକଣା ଭଲ ଭାବେ ଜାଣେ? ଉତ୍ତର, ବିଶ୍ୱର ସମସ୍ତ ଜୀବଜନ୍ତୁ ମୃତ୍ୟୁବରଣ କଲା ପରେ ତା ଦେହରେ ମିଶିଯାନ୍ତି, ଏହି କଥାଟି ଧୂଳିକଣା ଭଲ ଭାବରେ ଜାଣେ। ପ୍ରଶ୍ନ ନମ୍ବର ଘ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? ଉତ୍ତର, ପୃଥିବୀର ସମସ୍ତ ପ୍ରାଣୀଙ୍କର ପଦାଘାତ ଜନିତ କଷ୍ଟକୁ ସେ ମଥା ପାତି ନିର୍ବିକାର ଭାବରେ ସହିଥାଏ, ତେଣୁ ସେ ତାର ମଥାକୁ ଦକ୍ଷ ବୋଲି କହିଛି। ପ୍ରଶ୍ନ ନମ୍ବର 3, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ୍ ଦିଆଯାଇଛି, ସମ୍ପୂର୍ଣ୍ଣ ପଦ ଲେଖ। ପ୍ରଶ୍ନ ନମ୍ବର କ, ଡେସ୍ ପୀଡ଼ଇ ନୀତି ମତେ। କ'ଣ ହେବ ସେଇଟା ତାହେଲେ? ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ପ୍ରଶ୍ନ ନମ୍ବର 3, ନିମ୍ନରେ କେତୋଟି ପଦର କିଛି ଅଂଶ ଦିଆଯାଇଛି ଓ କିଛି ଅଂଶ ବାଦ୍ ଦିଆଯାଇଛି, ସମ୍ପୂର୍ଣ୍ଣ ପଦ ଲେଖ। ପ୍ରଶ୍ନ ନମ୍ବର କ, ଡେସ୍ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ଡେସ୍। ଉତ୍ତର କ'ଣ ହେବ ପିଲାମାନେ ଦେଖ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ପ୍ରଶ୍ନ ନମ୍ବର ଖ, ଏତିକି ଜାଣେ ବିଶ୍ୱଜୀବ ଡେସ୍। କ'ଣ ହେବ ସେଇଥିରୁ? ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ପ୍ରଶ୍ନ ନମ୍ବର ଗ, ସୃଷ୍ଟି ଦିନୁ ଦେଖୁଛି ବସି ଡେସ୍ ଡେସ୍ ବିଶ୍ୱେ ଅତି ସାନ। ଉତ୍ତର ହେବ, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ପ୍ରଶ୍ନ ନମ୍ବର 4, ସରଳ ଭାଷାରେ ବୁଝାଇ ଲେଖ। କ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଉତ୍ତର, ଜୀବନେ ମୋର ଡଟ୍ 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 ଅଭିମାନ। ସଂଶୋଧିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କ ଦ୍ୱାରା ରଚିତ ଧୂଳି କବିତାରୁ ସଂଗୃହୀତ ହୋଇଅଛି। ଏଠାରେ ଧୂଳିକଣାର ଜୀବମାନଙ୍କ ଉପରେ ପଡ଼ି ବା ଜୀବମାନଙ୍କ ଉପରେ ଅଭିମାନ ବିଷୟରେ ବର୍ଣ୍ଣନା କରାଯାଇଛି। ଆକାଶ ତଳେ ଧରାପୃଷ୍ଠରେ ଧୂଳିକଣା ପଡ଼ି ରହିଛି। ଏ ବିଶ୍ୱର ସମସ୍ତ ପଦାର୍ଥମାନଙ୍କ ତୁଳନାରେ ଏହା ଖୁବ୍ ଛୋଟ। ସେ ଏତେ ଛୋଟ ଯେ ଅନ୍ୟ ସହିତ ତୁଳନା କରିବାକୁ ଅବସର ପାଏ ନାହିଁ। ସେ ଜୀବନରେ କେବେ କାହା ସହିତ ମାନ ଅଭିମାନ କରେ ନାହିଁ, ବରଂ ସେ ଏହି ବିଶାଳ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କର ପାଦର ଚାପ ଜନିତ କଷ୍ଟକୁ ନିର୍ବିକାର ଭାବରେ ସହିଯାଉଛି। ପ୍ରଶ୍ନ ନମ୍ବର ଖ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ। ଉତ୍ତର, ଜନ୍ତୁ ଜୀବ ଡଟ୍ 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 ନୀତି ମତେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ନାରୀ କବି ବିଦ୍ୟୁତ୍ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ଧୂଳି କବିତାରୁ ଅଣାଯାଇଅଛି। ଏଠାରେ ସେ ନିଜର କଷ୍ଟ ବିଷୟରେ ବର୍ଣ୍ଣନା କରିଛନ୍ତି। ବିଶ୍ୱର ଆକାଶ ତଳେ ଯେଉଁ ଧୂଳିକଣା ରହିଛି, ତାହା ଅନ୍ୟାନ୍ୟ ପଦାର୍ଥ ଠାରୁ ଅତି ଛୋଟ। ସେ କାହା ଉପରେ ମାନ ଅଭିମାନ କରେ ନାହିଁ, ବରଂ ସୃଷ୍ଟିର ଜୀବଜନ୍ତୁମାନେ ପାଦର ଆଘାତ ଦେଇ ତାକୁ କଷ୍ଟ ଯନ୍ତ୍ରଣା ଦେଇଥାନ୍ତି, ହେଲେ ତାର ଦକ୍ଷତା ଥିବାରୁ ସେ ସବୁକୁ ସହିଯାଏ। କାହା ପାଖରେ କେବେ କିଛି କହେ ନାହିଁ, ବରଂ ସମସ୍ତଙ୍କୁ ସହନଶୀଳତାର ବାର୍ତ୍ତା, ସମସ୍ତଙ୍କୁ ପ୍ରେରଣା ଯୋଗାଇଥାଏ। ପ୍ରଶ୍ନ ନମ୍ବର ଗ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଉତ୍ତର, ଜଗତେ ମୋର ଡଟ୍ ଡଟ୍ ଅବା ସୁଖେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ଆସିଅଛି। ଏଠାରେ ନାରୀ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳି ବିଷୟରେ ବର୍ଣ୍ଣନା କରିଛନ୍ତି। ଆକାଶ ତଳେ ଧୂଳିକଣା ଅତି ଛୋଟ ହେଲେ ମଧ୍ୟ ସମସ୍ତ ଜୀବଜନ୍ତୁମାନଙ୍କର ପାଦର ଆଘାତକୁ ସହିଯାଇଥାଏ। ଏ ଦୁନିଆରେ କାହାର ସୁଖ ଦୁଃଖରେ ଭାଗିଦାର ହୋଇନଥାଏ, ବରଂ ନିର୍ବିକାର ଭାବରେ ସେ ଏ ଧରାପୃଷ୍ଠରେ ଘଟୁଥିବା ଘଟଣାମାନ ଦେଖୁଥାଏ। ସେ ଜାଣିଛି ସମସ୍ତ ଜୀବମାନଙ୍କର ଯେତେବେଳେ ମୃତ୍ୟୁ ହେବ, ସମସ୍ତେ ତା ପାଖରେ ମିଶିଯିବେ। ତେଣୁ ସେ ଦୁଃଖ ପୋଷଣ କରିନାହିଁ। ପ୍ରଶ୍ନ ନମ୍ବର ଘ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଉତ୍ତର, ସକଳ ଚାପ ଡଟ୍ ଡଟ୍ ମୋ ଶିର। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ଆନୀତ ହୋଇଅଛି। ଏଠାରେ ନାରୀ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳି କିପରି ସମସ୍ତ ଦୁଃଖକୁ ସହି ଯାଉଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ବିଶ୍ୱରେ ଧୂଳିକଣାର ଆକାର ଅତି ଛୋଟ। ସେ କାହାରି ଦୁଃଖ ସୁଖରେ ଅଂଶଗ୍ରହଣ କରେ ନାହିଁ। ସେ ନିର୍ବିକାର, ନିଶ୍ଚଳ, ଦରିଦ୍ର। ତାର କେହି ସାହା ଭରସା ନାହାନ୍ତି। ତଥାପି ସେ ସାରା ବିଶ୍ୱର ଜୀବଜନ୍ତୁମାନଙ୍କର ପାଦର ଚାପ ସେ ସହିଯାଉଛି। ତେଣୁ ସେ ନିଜେ ନିଃସ୍ୱ, କିନ୍ତୁ ସମସ୍ତଙ୍କର ଚାପକୁ ସେ ମଥାପାତି ସହିଯାଉଛି। ତେଣୁ ସେ କ୍ଷୁଦ୍ର ହେଲେ ମଧ୍ୟ ସବୁ ଦୁଃଖ କଷ୍ଟକୁ ସହିଯାଉଛି ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 1, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଉତ୍ତର, ଆକାଶ ତଳେ ଡଟ୍ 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 ଅତି ସାନ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧୂଳି କବିତାରୁ ଆସିଅଛି। ଏଠାରେ ନାରୀ କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳିକଣା ବିଷୟରେ ବର୍ଣ୍ଣନା କରିଛନ୍ତି। ଧୂଳିକଣା ହେଉଛି ଏ ସୃଷ୍ଟିରେ ଅତି ନଗଣ୍ୟ, ଅତି ସାନ। ସେ ବିଶ୍ୱ ସୃଷ୍ଟି ସମୟରୁ ଆକାଶ ତଳେ ନିର୍ବିକାର ଭାବରେ ପଡ଼ି ରହିଛି। ବିଶ୍ୱର ସମସ୍ତ ଜୀବଜନ୍ତୁମାନଙ୍କର ପାଦର ପୀଡ଼ାକୁ ସେ ସହିଯାଉଛି। ସେ କାହାର ସୁଖ ଦୁଃଖରେ ଭାଗିଦାର ହୁଏ ନାହିଁ, ବରଂ ସମସ୍ତ ଦୁଃଖକୁ ମଥାପାତି ସହିଯାଉଛି। ତେଣୁ ସେ ସୃଷ୍ଟିକୁ ଦେଖିଛି, ତାର ପରିବର୍ତ୍ତନକୁ ମଧ୍ୟ ନିର୍ବିକାର ଭାବରେ ବସି ଦେଖିଛି। ତେଣୁ ସେ ଅତି ସାନ ହେଲେ ମଧ୍ୟ ବିଶ୍ୱ ସୃଷ୍ଟିର ମୂଳ ସାକ୍ଷୀ ଅଟେ। ନମ୍ବର 5, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖ। କ, ଜୀବନ ପ୍ରାଣ। ଖ, ଧରା ବସୁଧା। ଗ, ଜନ୍ତୁ ପ୍ରାଣୀ। ଘ, ନିଃସ୍ୱ ଦରିଦ୍ର। ଙ, ଦକ୍ଷ ସମର୍ଥ। ବର୍ତ୍ତମାନ ତାହେଲେ ଦେଖିବା ପ୍ରଶ୍ନ ନମ୍ବର 6, ଗଦ୍ୟ ଆକାରରେ ଲେଖ। ପ୍ରଶ୍ନ ନମ୍ବର କ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଏହାକୁ ବର୍ତ୍ତମାନ ଆମେ ଗଦ୍ୟ ରୂପରେ ଲେଖିବା। ମୁଁ ତଥାପି ନିର୍ବିକାର ଭାବରେ ଧରା ପଥରେ ପଡ଼ି ରହିଛି। ପ୍ରଶ୍ନ ନମ୍ବର ଖ, ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ଏହାକୁ ମଧ୍ୟ ଗଦ୍ୟ ଆକାରରେ ଲେଖିବା। ଜଗତର ଦୁଃଖ ସୁଖରେ ମୋର ବା କ'ଣ ଯାଏ ଆସେ। ପ୍ରଶ୍ନ ନମ୍ବର ଗ, ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ତେଣୁ ଏହାକୁ ମଧ୍ୟ ବର୍ତ୍ତମାନ ଆମେ ଗଦ୍ୟ ରୂପରେ ଲେଖିବା। ମୁଁ ବାକ୍ୟହୀନ, ନିଃସ୍ୱ ଓ ସର୍ବଦା ଭରସାହୀନ ଅଟେ। ପ୍ରଶ୍ନ ନମ୍ବର ଘ, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଗଦ୍ୟରେ କହିଲେ କ'ଣ ହେବ? ମୋର ଏହି ମଥା ସବୁ ପ୍ରକାରର ଚାପକୁ ସହି ନେବାକୁ ସମର୍ଥ ଅଟେ। ପ୍ରଶ୍ନ ନମ୍ବର 7, କ ସ୍ତମ୍ଭରେ ଥିବା ଶବ୍ଦର ଅର୍ଥ ଖ ସ୍ତମ୍ଭରୁ ବାହାର କରି ଖାତାରେ ଲେଖ ଓ କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦକୁ ନେଇ ବାକ୍ୟ ଗଠନ କର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଯେପରି ଚିର କ'ଣ ହେବ? ସର୍ବଦା। ଶିର ମୁଣ୍ଡ, ଜଗତ ଦୁନିଆ, ନିଃସ୍ୱ ଯାହାର କିଛି ନାହିଁ। ତେବେ କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ବର୍ତ୍ତମାନ ଆମେ ବାକ୍ୟ ଗଠନ କରିବା। ଚିର, ଚିରଦିନର ସାଥୀ ମୋ ପୁସ୍ତକ ଅଟେ। ଶିର, ରାଜାଙ୍କ ଶିରରେ ମୁକୁଟ ଶୋଭା ପାଏ। ଜଗତ, ସମସ୍ତେ ଜଗତର ମଙ୍ଗଳ କାମନା କରିବା ଉଚିତ। ନିଃସ୍ୱ, ମୁଁ ଗୋଟିଏ ନିଃସ୍ୱ ବାଳକ ଅଟେ। ତାହେଲେ ପିଲାମାନେ, ଆଜିର ଏଇ ଧୂଳି କବିତାର ଅଭ୍ୟାସ କାର୍ଯ୍ୟକୁ ମୁଁ ଏଇଠି ପରିସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିବା। ତେବେ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଶିକ୍ଷା।